ଆଜି ବ୍ରେକଫାଷ୍ଟରେ ଆମେ ବନେଇଥିଲୁ ଟେଷ୍ଟି ଟେଷ୍ଟି ଆଳୁ ପରଟା, ତା ସହିତ ଦହି। ସକାଳୁ ମୁଁ ଆନିକୁ ନେଇକି ଟିକେ ଛାତ ଉପରେ ବୁଲାବୁଲି କରିସାରିକି କିଚେନକୁ ଆସିକି ଦେଖେ ତ ମା ଆଳୁ ସିଝେଇକି ରଖିଛନ୍ତି। ତ ମୁଁ ଆଳୁ ଗୁଡ଼ା ଛଡ଼େଇକି ଗୋଟେ ଭର୍ତ୍ତା ବନେଇଲି। ତା ସହିତ ପିଆଜ ଆଉ ବହୁତ ସାରା କଟା ଧନିଆ ପକେଇକି, କିଛି ମସଲା ମସଲି ପକେଇକି ଗୋଟେ ବଢ଼ିଆ ଷ୍ଟଫିଂ ତିଆରି କଲି। ସେତେବେଳକୁ ସୋନୁ ବି ଉଠି ଯାଇଥିଲେ, ତ ମେଥି ଆଉ ଜିରା ପାଣିଟା ଆମେ ବାଲକୋନିରେ ସାଙ୍ଗ ହେଇକି ପିଇଲୁ। ଆନି ବି ବୁଲି ବୁଲି ଥକି ଯାଇଥିଲା, ସେ ଶୋଇବା ପାଇଁ କାନ୍ଦୁଥିଲା। ଏପଟେ ସୋନୁ ଆଳୁ ପୁର ଦେଇକି ସବୁ ଯାକ ପରଟା ବେଲିଲା ବେଳକୁ ମୁଁ ଆନିକୁ ଶୁଆଇ ଦେଇ ଚାଲିଲି ପରଟା ସେକିବା ପାଇଁ। ସବୁ ଯାକ ପରଟା ସେକି ସାରିକି ଦହି ସହିତ ସେମାନେ ସବୁ ଖାଇଥିଲେ ଆଉ ମୁଁ ବି ଗାଧେଇ ସାରି ଆସି ଖାଇଥିଲି। ଆଗରୁ ମୁଁ ବ୍ରେକଫାଷ୍ଟରେ କିଛି ଭଲ ଜିନିଷ ବନାଉଥିଲି, କିନ୍ତୁ ଏବେ ଆଉ ଆନି ଯୋଗୁଁ କିଛି ଟାଇମ୍ ହେଉନି। ତ ଆଜି ବହୁତ ଦିନ ପରେ ମା କହିଲେ ଟିକେ ଆଳୁ ପରଟା ଖାଇବା ପାଇଁ ଇଚ୍ଛା ହେଉଛି, ତ ଆମେ ଲାଗି ପଡ଼ିଲୁ। ସେତେବେଳକୁ ମା ବି ଆନିକୁ ଗାଧେଇ ପାଧେଇ ସାରିଥିଲେ, ତାକୁ ଟିକେ ବୁଲାବୁଲି କରିକି ଶୁଆଇଦେଲି। ତାପରେ ମୁଁ ଟିକେ ବାହାରକୁ ଯିବା ପାଇଁ ବାହାରିଲି। ମୋର ଜିଓ ଷ୍ଟୋରରେ ଟିକେ କାମ ଥିଲା, ତେଣୁ ଆମେ ତରତରରେ ବାହାରିଲୁ, କାହିଁକିନା ଆନି ଶୋଇପଡ଼ିଥିଲା, କାଳେ ଉଠିଯିବ ଆଉ କାନ୍ଦିବ। ତେଣୁ ଏମିତିରେ ବି ଘରେ କେବଳ ଭାତ ରୋଷେଇ ହେଇଥିଲା। ଆଜି ତ ବହୁତ ଖରା ହେଉଛି, ଟିକେ ପଖାଳ ଖାଇବା ପ୍ଲାନ୍ ହେଲା। ଜିଓ ଷ୍ଟୋରରେ କାମ ସାରିକି ମାଛ ଟିକେ ନେଇକି ଆସିବି ବୋଲି ଭାବିଥିଲି, କିନ୍ତୁ ଲେଟ୍ ହେଇଯାଇଥିବାରୁ ମାଛ ମିଳିଲାନି, ତ ଅଣ୍ଡା କେତେ ଗୁଡ଼ା ନେଇକି ଘରକୁ ଆସିଲି।